ଅଫିସରେ ହେଉ କି ଯାତ୍ରା ସମୟରେ, ଆପଣମାନେ ସାଧାରଣତଃ ରାସ୍ତା କଡ଼ରୁ ଚା ପିଇଥିବେ ନିଶ୍ଚୟ। ଗୋଟିଏ ଛୋଟ ପ୍ଲାଷ୍ଟିକ୍ କପ୍ରେ ଆପଣମାନେ ଚା ପିଇଥିବେ। ଏହା ଏକ ଆରାମଦାୟକ ଦୈନନ୍ଦିନ ଅଭ୍ୟାସ ହୋଇପାରେ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବିପଦ ମଧ୍ୟ ହୋଇପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ଯେତେବେଳେ ଗରମ ଚା ନିମ୍ନମାନର ପ୍ଲାଷ୍ଟିକ୍ କପ୍ରେ ପରିବେଷଣ କରାଯାଏ, ସେତେବେଳେ ଏଥିରେ ଥିବା ରାସାୟନିକ ପଦାର୍ଥ ଚାରେ ମିଶିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ, 60 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାରେ ଚା ଗରମ କଲେ ଏହା ହାନିକାରକ ଯୌଗିକ ଯେପରି ଥାଲେଟ୍ସ, ବିସ୍ଫେନଲ୍ ଏ ଏବଂ ଷ୍ଟାଇରିନ୍ ମୁକ୍ତ କରିପାରେ। ଏହି ପଦାର୍ଥଗୁଡ଼ିକ ଶରୀରର ହରମୋନ ପ୍ରଣାଳୀକୁ ପ୍ରଭାବିତ କରେ ଏବଂ ଦୀର୍ଘକାଳୀନ ଭାବରେ ଗମ୍ଭୀର ରୋଗର ଆଶଙ୍କା ବଢ଼ାଇପାରେ। ଡାକ୍ତରମାନେ କୁହନ୍ତି ଯେ ଏହି ରାସାୟନିକ ପଦାର୍ଥଗୁଡ଼ିକ ଏଣ୍ଡୋକ୍ରାଇନ୍ ବିଭ୍ରାନ୍ତକାରୀ ଭାବରେ କାର୍ଯ୍ୟ କରନ୍ତି, ଅର୍ଥାତ୍ ଏଷ୍ଟ୍ରୋଜେନ୍, ଟେଷ୍ଟୋଷ୍ଟେରନ୍, ଇନ୍ସୁଲିନ୍ ଏବଂ ଥାଇରଏଡ୍ ଭଳି ହରମୋନକୁ ସନ୍ତୁଳିତ କରି ବାଧା ଦେଇପାରନ୍ତି। ଯଦି ଜଣେ ବ୍ୟକ୍ତି ଦିନକୁ 2ରୁ 4 ଥର ଏପରି ଚା ପିଇଥାନ୍ତି, ତେବେ ଅଳ୍ପ ପରିମାଣରେ ନିରନ୍ତର ଚା ପିଇଲେ ମଧ୍ୟ ଶରୀର ଉପରେ ଏକତ୍ରିତ ଭାବରେ ପ୍ରଭାବ ପଡ଼େ। ଏହା ହରମୋନ ଅସନ୍ତୁଳନ, ବନ୍ଧ୍ୟାତ୍ୱ, ଓଜନ ବୃଦ୍ଧି, ଥକାପଣ, ନିଦ୍ରା ବ୍ୟାଘାତ, ଇନ୍ସୁଲିନ୍ ପ୍ରତିରୋଧ ଏବଂ ଟାଇପ୍ 2 ମଧୁମେହ ସୃଷ୍ଟି କରିପାରେ। କିଛି ବିଶେଷଜ୍ଞ ସ୍ତନ, ପ୍ରୋଷ୍ଟେଟ୍ ଏବଂ ଥାଇରଏଡ୍ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଇବାର ସନ୍ଦେହ ମଧ୍ୟ କରନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, ବଡ଼ ଧରଣର ମାନବ ଅଧ୍ୟୟନ ସୀମିତ ହୋଇଥିଲେ ମଧ୍ୟ ଲ୍ୟାବ୍ ଏବଂ ପ୍ରାଣୀ ଅଧ୍ୟୟନ ସୂଚାଇଛି ଯେ ଏହି ରାସାୟନିକ ପଦାର୍ଥଗୁଡ଼ିକ ଅକ୍ସିଡେଟିଭ୍ ଚାପ ବୃଦ୍ଧି କରି ଡିଏନ୍ଏକୁ କ୍ଷତି ପହଞ୍ଚାଇପାରେ, ଯାହା କର୍କଟ ରୋଗର କାରଣ ହୋଇପାରେ। ସାମ୍ପ୍ରତିକ ଗବେଷଣା ମଧ୍ୟ ଚିନ୍ତା ସୃଷ୍ଟି କରିଛି। Bureau report, Live Life Odia.